୨୩କୋଟି ଟଙ୍କାର ରାସ୍ତା ନିର୍ମାଣ, ବିଭିନ୍ନ ସ୍ଥାନରେ ଫାଟ। ବାଲେଶ୍ୱର ଜିଲ୍ଲା ଖଇରା କୁପାରୀଠାରୁ ରାଣୀତାଲ 21 କିଲୋମିଟର ରାସ୍ତା ପାଇଁ ବାଲେଶ୍ୱର ରାସ୍ତା ଓ କୋଠାବାଡ଼ି ବିଭାଗ ତରଫରୁ 23 କୋଟି 29 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ଏହି କାର୍ଯ୍ୟ ପାଇଁ SBB construction company ତରଫରୁ ନିର୍ମାଣ କାର୍ଯ୍ୟ ପାଇଁ ଦିଆଯାଇଥିଲା। କମ୍ପାନୀ କାର୍ଯ୍ୟ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ନିମ୍ନମାନର କାର୍ଯ୍ୟ କରିବା ନେଇ ଅଭିଯୋଗ ହୋଇ ଆସୁଥିଲା। ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ କି 10ରୁ ଅଧିକ ସ୍ଥାନରେ ପୋଲକୁ ସଂଯୋଗ କରୁଥିବା ରାସ୍ତା ଦବିଯିବା ଯୋଗୁଁ ବିପଦସଂକୁଳ ହୋଇପଡ଼ିଛି। ଏହି ରାସ୍ତା ଉପରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ଏହା ଅଞ୍ଚଳବାସୀଙ୍କ ପାଇଁ ମେରୁଦଣ୍ଡ ସଦୃଶ ହୋଇଥିଲା ବେଳେ ଏହି ରାସ୍ତାରେ ବାରାପୁର, ଡୁଙ୍ଗୁରା, ନହଙ୍ଗ, ରୋସ୍ତମପୁର, ବେଲଗଡ଼ିଆ, ତେନ୍ତୁଳିଆ, ଜଳଙ୍ଗ, ଚନ୍ଦନପୁର ସମେତ ଅନ୍ୟ ସ୍ଥାନମାନଙ୍କରେ ପିଟିବାକୁ ସହିତ ପୋଲ ଦବିକୁ ବସିଲାଣି। ଗତ ଡିସେମ୍ବର 2014 ମସିହା କାର୍ଯ୍ୟ ଅବଧି ଶେଷ ଥିଲା, କିନ୍ତୁ ସମ୍ପୃକ୍ତ ଠିକା କମ୍ପାନୀ ଅବଧି ମଧ୍ୟରେ କାର୍ଯ୍ୟ ଶେଷ କରିବା ଦୂରର କଥା, 23 କୋଟି ଟଙ୍କାର ପ୍ରକଳ୍ପ ନଷ୍ଟ ହୋଇଯିବା ସାଧାରଣରେ ଅସନ୍ତୁଷ୍ଟ ଦେଖାଦେଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଏହି ରାସ୍ତା ଉପରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।